ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ଏସ୍ କ୍ଲାସ୍ ମହାବୀର କୋଚିଂରେ ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ପିଲେ, ଆମେ ଆଲୋଚନା କରିବା ଗୋଟେ ବଢ଼ିଆ ପ୍ରଶ୍ନଟିଏ, ଯେଉଁଟାକି 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ, ଯେଉଁଟାକି ପିଲେ ଇମ୍ପୋର୍ଟାଣ୍ଟ ଆସିବ, ଯେଉଁଟାକି ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିଲେ ଅତ୍ୟୁକ୍ତି ହେବନି। ଯେଉଁଟାକି ପିଲାମାନେ, ବିଶ୍ୱ ବ୍ୟାଙ୍କର ଗଠନ କାର୍ଯ୍ୟାବଳୀ ଆଲୋଚନା କର। ହେଲା, ବିଶ୍ୱ ବ୍ୟାଙ୍କର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍, ଯେଉଁଟାକି 2023ର ଆସିବ ପିଲାମାନେ ପରୀକ୍ଷାରେ, 2023 ବୋର୍ଡ଼ ପରୀକ୍ଷାରେ ଆସିବ ପିଲାମାନେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଉ ଏ ଯେଉଁ ପ୍ରଶ୍ନଟି ପିଲେ, ସିଲେକ୍ସନ୍ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍ ଭିତରେ ଅଛି। ତୁମର ଯେତିକି ଲଙ୍ଗ କୋଶ୍ଚିନ୍ ଦେଇଥିଲି ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ରେ, ତା ଭିତରେ ପ୍ରଶ୍ନଟି ଅଛି। ଆଉ ଏ ବର୍ଷ ଗ୍ୟାରେଣ୍ଟି ଏ ପ୍ରଶ୍ନଟି ଆସିବ ପିଲାମାନେ। ଆଉ I Hope କି ସମସ୍ତେ ପିଲାମାନେ ଏ କୋଶ୍ଚିନ୍ଟାକୁ ଘୋଷିଦେବ, କାହିଁକିନା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେହେତୁ। ତ ଦେଖିବା ପିଲେ, ଲଙ୍ଗ କୋଶ୍ଚିନ୍କୁ କେମିତି ଲେଖାଯାଏ, କ'ଣ କରାଯାଏ, ସେଇଟା ତୁମକୁ କୁହାଯିବ, କେତେ ପେଜ୍ ଲେଖିବ 2023ରେ। ତ ତା ପୂର୍ବରୁ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦିଅ ପିଲେ। ବିଶ୍ୱ ବ୍ୟାଙ୍କର ଗଠନ କାର୍ଯ୍ୟାବଳୀ ଆଲୋଚନା କର ପିଲାମାନେ, ରଖ ହେଲା। ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଇ ଦେବା ପାଇଁ ବିଶ୍ୱ ବ୍ୟାଙ୍କ ମିଳିତ ଜାତିସଂଘର ଏକ ସହଯୋଗୀ ସଂସ୍ଥା ଭାବେ 1944 ମସିହାରେ ପ୍ରତିଷ୍ଠା ହେଇଥିଲା। କ'ଣ ହେଇଛି ନା, ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଆର୍ଥିକ, ବିଶ୍ୱ ବ୍ୟାଙ୍କ ମାନେ କ'ଣ? ସମସ୍ତ ଦେଶର ଗୋଟେ ବ୍ୟାଙ୍କ, ବୁଝିହେଉଛି ତ? ମାନେ ଏଇ ଯେଉଁ ବ୍ୟାଙ୍କଟି ସବୁ ଦେଶକୁ ଋଣ ପ୍ରଦାନ କରିଥାଏ। ବିଶ୍ୱ ବ୍ୟାଙ୍କ ମାନେ କ'ଣ? ସମଗ୍ର ଦେଶ। ତ ଏଇ ବ୍ୟାଙ୍କଟି କ'ଣ କରେ ନା, ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଆର୍ଥିକ ଓ ବୈଷୟିକ ସହାୟତା, ମାନେ ଧର ଗୋଟେ ଦେଶରେ ଯେମିତି ଆଫ୍ରିକା ହେଉ କିମ୍ବା ଆମେ କହିପାରିବା ଶ୍ରୀଲଙ୍କାର ପରିସ୍ଥିତି ଯେମିତି, ପାକିସ୍ତାନର ପରିସ୍ଥିତି ସେମିତି, ସେମାନେ ସମସ୍ତେ ବିଶ୍ୱ ବ୍ୟାଙ୍କଠୁ ଋଣ ଆଣିକି ନିଜର ପରିଚାଳନା କରିଥାନ୍ତି। ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଆର୍ଥିକ ଓ ବୈଷୟିକ ସହାୟତା ଯୋଗାଇ ଦେବା ପାଇଁ କ'ଣ କରିଥାନ୍ତି ନା, ବିଶ୍ୱ ବ୍ୟାଙ୍କରେ ମିଳିତ ଜାତିସଂଘ ଏକ ସହଯୋଗୀ ସଂସ୍ଥା ଭାବେ 1944 ମସିହାରେ ପ୍ରତିଷ୍ଠା ହେଇଥିଲା। ପୃଥିବୀରୁ ଦାରିଦ୍ର୍ୟ ଦୂର କରିବାର ଏହାର ଲକ୍ଷ୍ୟ। ପୃଥିବୀରୁ ଦାରିଦ୍ର୍ୟ ଦୂର କରିବାର ଏହାର ଲକ୍ଷ୍ୟ। ଏଥିପାଇଁ ଏହା ବୈଦେଶିକ ପୁଞ୍ଜିନିବେଶ ଓ ଆନ୍ତର୍ଜାତିକ ବାଣିଜ୍ୟ ବ୍ୟବସାୟ ସହିତ ଭିତ୍ତିଭୂମି ଉନ୍ନତିରେ ପୁଞ୍ଜିନିବେଶ ପାଇଁ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଏହା କ'ଣ ବୈଦେଶିକ କ'ଣ ହେଇଛି ନା, ପୁଞ୍ଜି ନିବେଶ ଓ ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ ସହିତ ଭିତ୍ତିଭୂମି ଉନ୍ନତିର ପୁଞ୍ଜିନିବେଶ ପାଇଁ କାର୍ଯ୍ୟ କରୁଛନ୍ତି। ଏହା ଦୁଇଟି ଅନୁଷ୍ଠାନର ସମାହାର ଓ ସେଗୁଡ଼ିକ ହେଲା International Bank for Reconstruction and Development, ଯେଉଁଟାକି IBRD କୁହାଯାଏ। ମାନେ କ'ଣ? International Bank for Reconstruction and Development ବା IBRD O international development association, ଯେଉଁଟାକି IDA ବୋଲି କୁହାଯାଇଥାଏ। ଏହା ଛଡ଼ା ବିଶ୍ୱ ବ୍ୟାଙ୍କ ମିଳିତ ଜାତିସଂଘ ଦ୍ୱାରା ପ୍ରତିଷ୍ଠିତ ୱାର୍ଲଡ ବ୍ୟାଙ୍କ ଗ୍ରୁପର ଅଂଶବିଶେଷ। ମାନେ ୱାର୍ଲଡ ବ୍ୟାଙ୍କ ଯେଉଁଟାକି ସାର୍ ମିଳିତ ଜାତିସଂଘ ଦ୍ୱାରା ଏ ୱାର୍ଲଡ ବ୍ୟାଙ୍କ ମିଶିଛି ପିଲେ। ଆଉ ୱାର୍ଲଡ ବ୍ୟାଙ୍କ ଗ୍ରୁପରେ ଉପରୋକ୍ତ ଦୁଇଟି ଅନୁଷ୍ଠାନ ବ୍ୟତୀତ ଅନ୍ୟ ତିନୋଟି ଅନୁଷ୍ଠାନ ରହିଛି, ଯଥା ସେଗୁଡ଼ିକ ହେଲା ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କୋଅପରେସନ୍ ଆଉ ମଲ୍ଟିଲେଟରାଲ ଇନଭେଷ୍ଟ ଗ୍ରାଜୁଏଟ୍ କ'ଣ guarantee, sorry, guarantee age of O International Centre for Settlement of Invest Dispute ଭଳିଆ। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ୱାସିଂଟନ ଡିସିଠାରେ ଅଛି। ପିଲା, ଏଇଟା ସର୍ଟ ପଡ଼ିବ। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି ନା, ୱାସିଂଟନ ଡିସିରେ ଅଛି। ବିଶ୍ୱ ବ୍ୟାଙ୍କର ସଭାପତି ସାଧାରଣତଃ ଜଣେ ଆମେରିକୀୟ ହୋଇଥାନ୍ତି ବା ଆମେରିକୀୟ ସରକାର ସମର୍ଥିତ ବ୍ୟକ୍ତି ବା ଏହି ଆସନକୁ ଅଳଙ୍କୃତ କରିଥାନ୍ତି। ପିଲେ, ବିଶ୍ୱ ବ୍ୟାଙ୍କ ମାନେ କ'ଣ? ମାନେ ସମଗ୍ର ଦେଶ, ଭାରତ, ପାକିସ୍ତାନ, ଇଣ୍ଡିଆ, ଯେଉଁ କହିଲି ଚାଇନା ହେଉ, ଶ୍ରୀଲଙ୍କା ହେଉ, ବ୍ରିଟେନ ହେଉ କିମ୍ବା ୟୁରୋପ କଣ୍ଟ୍ରି ସମସ୍ତ ଗୁଡ଼ିକ ହୁଅନ୍ତୁ କି ଏସିଆ କଣ୍ଟ୍ରି ସମସ୍ତ ଦେଶକୁ ଯେଉଁମାନଙ୍କର ଅର୍ଥ ଦରକାର, ଆମେ ଯେମିତି କହୁଛେ ଆମେ ବ୍ୟାଙ୍କରୁ ଋଣ ଆଣୁଛୁ, ଇଏ କରୁଛୁ, ଯେଉଁମାନେ ଦରକାର ସେମାନଙ୍କ କତିରୁ ଆଣିଥାଉ। ହେଲା। ବିଶ୍ୱ ବ୍ୟାଙ୍କର ସଭାପତି ସାଧାରଣତଃ ଜଣେ ଆମେରିକୀୟ ହୋଇଥାନ୍ତି ବା ଆମେରିକୀୟ ସରକାର ସମର୍ଥିତ ବ୍ୟକ୍ତି ଏହି ଆସନ ଅଳଙ୍କୃତ କରିଥାନ୍ତି। ବ୍ରିଟେନ ଓ ଆମେରିକୀୟ ଏହି ସଂଗଠନର ପ୍ରତିଷ୍ଠାତା ସଦସ୍ୟ ହୋଇଥିବାରୁ ଏହି ଦୁଇଟି ରାଷ୍ଟ୍ରର ପ୍ରଭାବ ବିଶ୍ୱ ବ୍ୟାଙ୍କ ଉପରେ ଅନୁଭୂତ ହୋଇଥାଏ। ବର୍ତ୍ତମାନ ଜିମ୍ ୟଙ୍ଗ କିମ୍ ଏହି ସଂଗଠନର ସଭାପତି ରୂପେ ଆସୀନ। ଜିମ୍ ୟଙ୍ଗ କିମ୍, ଯେଉଁଟାକି ଆମେ ଉତ୍ତର କୋରିଆରେ କହିପାରିବା। ତ ଫ୍ରାନ୍ସର ପ୍ରଥମ ଦେଶ ଭାବେ ବିଶ୍ୱ ବ୍ୟାଙ୍କ ଠାରୁ ଋଣ ପାଇଥିଲା। ବର୍ତ୍ତମାନ ଆଇବିଆରଡିର ସଦସ୍ୟ ରାଷ୍ଟ୍ର ସଂଖ୍ୟା 189 ହୋଇଥିଲା ବେଳେ ଆଇଡିଏର ସଦସ୍ୟ ରାଷ୍ଟ୍ର ସଂଖ୍ୟା 173 ଅଟେ ପିଲେ। ବୁଝିହେଉଛି ତ ପିଲେ? ବିଶ୍ୱ ବ୍ୟାଙ୍କ ଗୋଷ୍ଠୀର ସମସ୍ତ ଅନୁଷ୍ଠାନରେ ଶାସନ ନୀତି ସଂରଚନା ବିଭିନ୍ନ ପ୍ରକାର ଅଟେ। ପ୍ରତ୍ୟେକ ଅନୁଷ୍ଠାନର ମାଲିକାନା ସତ୍ତ୍ୱେ ସେହି ଅନୁଷ୍ଠାନର ସଦସ୍ୟ ରାଷ୍ଟ୍ର ଓ ସରକାରଙ୍କ ଉପରେ ନ୍ୟସ୍ତ। ସଦସ୍ୟ ରାଷ୍ଟ୍ରମାନେ ନିଜର ଅଂଶ ମୁତାବକ ପୁଞ୍ଜି ଯୋଗାଇବା ସହ ନିଜର କ୍ଷମତା ଅନୁପାତରେ ଅନୁଷ୍ଠାନର ପରିଚାଳନା କ୍ଷେତ୍ରରେ ଭୋଟାଧିକାର ପାଇଥାନ୍ତି। ବିଶ୍ୱ ବ୍ୟାଙ୍କର ସଭାପତିର ଆମେରିକୀୟ ରାଷ୍ଟ୍ରପତିଙ୍କ ମନୋନୀତ ବ୍ୟକ୍ତି ହେଲେ ମଧ୍ୟ ବ୍ୟାଙ୍କ ଯେଉଁଟା କହୁଛି ବୋର୍ଡ଼ ଅଫ୍ ଗଭର୍ଣ୍ଣରଙ୍କ ଦ୍ୱାରା ତାଙ୍କ ନିର୍ବାଚନ ବୈଧ ସାବ୍ୟସ୍ତ ହୁଏ। ସେ ବସ୍ତୁତ ୱାର୍ଲଡ ବ୍ୟାଙ୍କ ଗ୍ରୁପରେ ସଭାପତି ରୂପେ କାର୍ଯ୍ୟ କରନ୍ତି। ତାଙ୍କ ଛଡ଼ା 24 ଜଣିଆ ଉପସଭାପତି ବିଭିନ୍ନ ଅଞ୍ଚଳରେ ଦାୟିତ୍ୱରେ ରହି କାର୍ଯ୍ୟନିର୍ବାହ କରିଥାନ୍ତି। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରରେ ଜଣେ ଲେଖାଏଁ ଗଭର୍ଣ୍ଣରଙ୍କୁ ନିଯୁକ୍ତି ଦିଅନ୍ତି। ସାଧାରଣତଃ।
ସଦସ୍ୟ ରାଷ୍ଟ୍ର ଅର୍ଥମନ୍ତ୍ରୀ ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥାନ୍ତି। ପିଲାମାନେ, ୟାକୁ ଲେଖିବ ସବୁ ପ୍ୟାସେଜ୍ କରି। ସାର୍ କଣ ଏତେ ବଡ଼ ବଡ଼ କେମିତି ଲେଖିବୁ? ପିଲେ, ଏଇଆକୁ କୋଶ୍ଚିନ୍ ଲେଖିବାକୁ ପଡ଼ିବ ପିଲେ, କାହିଁକିନା 7ରୁ 5, 7.5 ମାର୍କ ଯଦି ରଖିବାକୁ ଚାହୁଁଛ, ତାହେଲେ ଏ ପ୍ରଶ୍ନଟିକୁ ପିଲେ ତୁମକୁ ଲେଖିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ ପିଲାମାନେ। ଓକେ, ତ ପିଲେ ତାପରେ ଯିବା। 25 ଜଣ ବୋର୍ଡ଼ ଅଫ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ ରହେ। 25 ଜଣଙ୍କ ବୋର୍ଡ଼ ଅଫ୍ ଏକ୍ଜିକ୍ୟୁଟିଭଙ୍କ ତତ୍ତ୍ୱାବଧାନରେ ରୁହେ। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରମାନଙ୍କୁ ଗଭର୍ଣ୍ଣର କିଛି ପରିମାଣରେ ପରିଚାଳନା କ୍ଷମତା ହସ୍ତାନ୍ତର କରିଥାନ୍ତି ଆଉ ଜଣେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଗୋଟିଏ ରାଷ୍ଟ୍ର ବା ଏକ ରାଷ୍ଟ୍ର ଗୋଟିକୁ ପ୍ରତିନିଧିତ୍ୱ କରିଥାଏ। ସେମାନେ ନିଜ ଦେଶର ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି ବା ୱାର୍ଲଡ ବ୍ୟାଙ୍କର ଅନୁଷ୍ଠାନ ଗୁଡ଼ିକ ନିଜ ଅନୁସାୟୀ ବା ଅନୁଯାୟୀ ଶାସିତ ହୁଅନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ସମସ୍ତ କାର୍ଯ୍ୟ ପାଇଁ ଆଇନଗତ ଓ ଆନୁଷ୍ଠାନିକ ମୂଳଦୁଆ ଭାବେ ସ୍ୱୀକୃତ। କ'ଣ ହେଇଛି ନା, ଏଇ ଯେଉଁ ସମସ୍ତ ସଦସ୍ୟ ଯେଉଁ ରାଷ୍ଟ୍ର ରହିଲେ, ପ୍ରତ୍ୟେକ ରାଷ୍ଟ୍ର ଗୋଟେ ଗୋଟେ ଗଭର୍ଣ୍ଣର ଥାନ୍ତି ୱାର୍ଲଡ ବ୍ୟାଙ୍କ ପାଇଁ ପିଲାମାନେ, ଯେଉଁଠି 25 ଜଣ ରହିଥାନ୍ତି ପିଲାମାନେ। ଆଉ ଏଇ ଯେଉଁ ୱାର୍ଲଡ ବ୍ୟାଙ୍କ କ'ଣ କରିଥାଏ? ପ୍ରତ୍ୟେକ ଦେଶକୁ ଋଣ ଦେଇଥାଏ କିମ୍ବା ଆର୍ଥିକ ପରିସ୍ଥିତି ଯେମିତି ଶ୍ରୀଲଙ୍କାରେ ଘଟିଲା, ପାକିସ୍ତାନରେ ଯେମିତି ଆର୍ଥିକ ପରିସ୍ଥିତି ହେଉଛି, ଆମେ ବି ଭାରତବାସୀମାନେ ବହୁତ ବିଶ୍ୱ ବ୍ୟାଙ୍କରୁ ଋଣ ଆସିଛି, ତାକୁ ବି ସୁଝା ଯାଉଛି। ତ ଯେମିତିକି ତୁମେ ତୁମ ଘର ପାଖରୁ କତରୁ ତୁମ ଜଣଙ୍କର କତରୁ ପଇସା ଆଣିଲ 10 ଜଣ ତୁମ ଚଳିବା ପାଇଁ, ତାକୁ ବି ଆମେ ପଇସା ଦେଉଛେ। ଇଏ ହେଉଛି ବିଶ୍ୱ ବ୍ୟାଙ୍କକୁ ସେଇ ଟାଇପ୍ର ପିଲାମାନେ। 1947 ମସିହା ପରେ ବିଶ୍ୱ ବ୍ୟାଙ୍କରେ ଅଣ ୟୁରୋପୀୟ ରାଷ୍ଟ୍ରଗୁଡ଼ିକୁ ଋଣ ଦେବା ପାଇଁ ମନସ୍ଥ କଲା। 1947 ମସିହା ପରେ କେବେ ଋଣ ଦେବା ପାଇଁ ଅଣ ୟୁରୋପୀୟ, ଯେଉଁମାନେ ୟୁରୋପ କଣ୍ଟ୍ରି ନୁହନ୍ତି। 1968 ମସିହା ଯାଏଁ ଏହା ସାମୁଦ୍ରିକ ବନ୍ଦର, ରାଜପଥ ନିର୍ମାଣ ଓ ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଋଣ ଯୋଗାଉଥିଲା। ଋଣ ନେଇଥିବା ରାଷ୍ଟ୍ରଗୁଡ଼ିକ କିପରି ଏହାର ବିନିଯୋଗ କରି ନିଜର ଆର୍ଥିକ ସ୍ଥିତି ବଦଳାଇ ଋଣ ସୁଝିବେ, ତା ଉପରେ ବିଶ୍ୱ ବ୍ୟାଙ୍କ ଅଧିକ ଗୁରୁତ୍ୱ ଦେଲା। ମାନେ କ'ଣ, 1947 ମସିହା ପୂର୍ବରୁ ଇଏ କେବଳ ୟୁରୋପୀୟ କଣ୍ଟ୍ରିମାନଙ୍କୁ ଋଣ ଦେଉଥିଲା, କିନ୍ତୁ 1947 ମସିହା ପରେ ଏସବୁ ଅଣ ୟୁରୋପୀୟ, ଯଥା କହିପାରିବେ ଏସିଆ କଣ୍ଟ୍ରି ଯେଉଁମାନେ ଆମେ ରହିଲେ, ସେମାନଙ୍କୁ ସେ ଋଣ ଦେବା ପାଇଁ ସ୍ଥିର କଲା। ଏ ସାଧାରଣତଃ ଋଣ କ'ଣ? ସାମୁଦ୍ରିକ ବନ୍ଦର ତିଆରି କରିବା ପାଇଁ, ରାଜପଥ ନିର୍ମାଣ କରିବା ପାଇଁ, ଶିଳ୍ପ ଉତ୍ପାଦନ କରିବା କ୍ଷେତ୍ରରେ ଏସବୁ ଗୁଡ଼ିକ ଦିଆହେଲା ପିଲାମାନେ। ଋଣ ନେଉଥିବା ରାଷ୍ଟ୍ରଗୁଡ଼ିକ କିପରି ଏହାର ବିନିଯୋଗ କରି ନିଜର ଆର୍ଥିକ ସ୍ଥିତି ବଦଳାଇ ଋଣ ସୁଝିବେ, ତା ଉପରେ ବିଶ୍ୱ ବ୍ୟାଙ୍କ ଗୁରୁତ୍ୱ ଦେଲା ଅଧିକ। ଓ 1974 ମସିହାରୁ 1980 ମସିହା ମଧ୍ୟରେ ଉନ୍ନତଶୀଳ ରାଷ୍ଟ୍ରଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ପାଇଁ ବିଶ୍ୱ ବ୍ୟାଙ୍କ ଋଣ ଯୋଗାଇଥିଲା ପିଲାମାନେ। କେବଳ ଭିତ୍ତିଭୂମି ନୁହେଁ, ସାମାଜିକ କ୍ଷେତ୍ର ଓ ଅନ୍ୟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ ପାଇଁ ବିଶ୍ୱ ବ୍ୟାଙ୍କ ପ୍ରାଧାନ୍ୟ ଦେଲା। ଏସିଆ କମା ଲାଟିନ୍ ଆମେରିକା ଓ ଆଫ୍ରିକା ମହାଦେଶରେ ଗଠନ ସଂକ୍ରାନ୍ତୀୟ ସୁବ୍ୟବସ୍ଥା କାର୍ଯ୍ୟକ୍ରମ ହାତକୁ ନେଇ ବିଶ୍ୱ ବ୍ୟାଙ୍କ ପିଲାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା, ପୁଷ୍ଟିକର ଖାଦ୍ୟ ବ୍ୟବସ୍ଥା ଓ ଶିକ୍ଷାଗତ ଅଭିବୃଦ୍ଧିକୁ ନିର୍ଦ୍ଦିଷ୍ଟ ଦିଗ ଦେବାରେ ସକ୍ଷମ ହୋଇଛି ପିଲେ। ବର୍ତ୍ତମାନ ବିଶ୍ୱରେ ପାରିବେଶିକ ସମସ୍ୟା ଗୁଡ଼ିକର ନିରାକରଣ ସହ ବିକାଶର ପ୍ରକ୍ରିୟାକୁ ଅବ୍ୟାହତ ରଖିବାକୁ ବିଶ୍ୱ ବ୍ୟାଙ୍କ ସମର୍ଥନ କରିବା ଆରମ୍ଭ କରିଛି। ସାଧାରଣତଃ ସ୍ୱାର୍ଥ ରକ୍ଷା ଗୁରୁତ୍ୱରୁ ଦୃଷ୍ଟି ଦେଇ ଏବଂ ଏହା ସଂକ୍ରାମକ ରୋଗ ଯେପରି ମ୍ୟାଲେରିଆ, ଯକ୍ଷ୍ମା ଆଦି ନିରାକରଣ ପାଇଁ ପାଣ୍ଠି, ଯେମିତି କୋଭିଡ଼ ହେଲା, ବହୁତ ଦେଶ ଗୁଡ଼ିକ ବିଶ୍ୱ ବ୍ୟାଙ୍କ ଋଣ ଆଣିଥିଲେ, ହେଲା କ'ଣ ଭ୍ୟାକ୍ସିନ୍ ପାଇଁ, କିନ୍ତୁ କ'ଣ ସୁଝିବାକୁ ପଡ଼େ। ପିଲା ଭାବିବେନି ଯେ ବିଶ୍ୱ ବ୍ୟାଙ୍କ ତମେ ଋଣ ଆଣିକି ସୁଝି ପାରିବେନି, କିନ୍ତୁ କୌଣସି ବ୍ୟକ୍ତିକୁ ବିଶ୍ୱ ବ୍ୟାଙ୍କ ଦିଏନି କି କୌଣସି ରାଜ୍ୟକୁ ବିଶ୍ୱ ବ୍ୟାଙ୍କ ଋଣ ଦିଏନି, ଗୋଟେ ଦେଶକୁ ଦିଏ ଋଣ, ହେଲା, ମନେ ରଖିଥାଅ। 1947 ମସିହାରୁ ଆଜି ଯାଏ ବିଶ୍ୱ ବ୍ୟାଙ୍କ 172ଟି ଦେଶରେ 11,690ଟି ପ୍ରକଳ୍ପକୁ ଆର୍ଥିକ ସହାୟତା ଯୋଗାଇଛି। ବିଶ୍ୱ ବ୍ୟାଙ୍କ ସାଧାରଣତଃ ଦୁଇ ପ୍ରକାର ଋଣ ଯୋଗାଇଥାଏ। ସେଗୁଡ଼ିକ ହେଲା କ ହେଲା ଭିତ୍ତିଭୂମି, କୃଷି, ଶିଳ୍ପରେ ବିକାଶ, ଶିକ୍ଷା ଓ ସାଧାରଣତଃ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଋଣ ପ୍ରଦାନ। ଯେମିତି ତ ମୁଁ କହିଲି, କୌଣସି ଦେଶର ଶିକ୍ଷାର ଅର୍ଥ କରିବା ପାଇଁ ବା ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ। ଦୁଇ, ଆର୍ଥିକ ନୀତିରେ ସଂସ୍କାରକ ବା ଯାହାକୁ ଅନ୍ୟ ଭାଷାରେ ଗଠନ ସଂକ୍ରାନ୍ତୀୟ ସୁବ୍ୟବସ୍ଥା କୁହାଯାଏ। IBRD ଯୋଗାଉଥିବା ଋଣ ଦୁଇ ତୃତୀୟାଂଶ କେବଳ ମଧ୍ୟବର୍ଗୀୟ ରୋଜଗାରକ୍ଷମ ରାଷ୍ଟ୍ରଗୁଡ଼ିକୁ ବଜାର ଦରରେ ପ୍ରଦାନ କରେ। IDA ଅଳ୍ପ ସୁଧ ହାରରେ ନିମ୍ନବର୍ଗୀୟ ରୋଜଗାରକ୍ଷମ ରାଷ୍ଟ୍ରଗୁଡ଼ିକୁ ଋଣ ଯୋଗାଇଦିଏ। ଏହା ଦୀର୍ଘକାଳୀନ ଭିତ୍ତିରେ ମାତ୍ର 0.5 ଶତକଡ଼ା ସୁଧ ହାରରେ ଗରିବ ରାଷ୍ଟ୍ରଗୁଡ଼ିକୁ ଋଣ ଯୋଗାଇ ଦେଇ ଆସୁଛି। 1960 ମସିହାରେ ପ୍ରତିଷ୍ଠିତ ଏହି ଆନ୍ତର୍ଜାତିକ ଅନୁଷ୍ଠାନ ସାଧାରଣତଃ ବଜାର ଦରରେ ଋଣ ପାଇବାର ଅକ୍ଷମ ଥିବା ଉନ୍ନତିଶୀଳ ଦେଶଗୁଡ଼ିକୁ ସହଜ ଓ ସରଳ କିସ୍ତିରେ ଓ କମ୍ ସୁଧ ହାରରେ ଋଣ ଯୋଗାଉଛି। 1944 ମସିହାରେ ପ୍ରତିଷ୍ଠିତ IBRD ମୁଖ୍ୟତଃ ୱାର୍ଲଡ ବ୍ୟାଙ୍କର ପ୍ରଥମ ଅନୁଷ୍ଠାନ, ଯାହା ଅନୁନ୍ନତ ରାଷ୍ଟ୍ରଗୁଡ଼ିକରେ ଦରିଦ୍ର ହ୍ରାସ, ଆର୍ଥିକ ପ୍ରଗତି ଓ ପ୍ରାଚୁର୍ଯ୍ୟର ସୋପାନ ନିର୍ମାଣ କାର୍ଯ୍ୟ କରୁଛି। କେବଳ ଋଣ ନୁହେଁ, ବୈଷୟିକ ଜ୍ଞାନ ପ୍ରଦାନ ଓ ପରାମର୍ଶଦାତା ଭୂମିକା ମଧ୍ୟରେ ଏହା ତୃତୀୟ ବିଶ୍ୱର ରାଷ୍ଟ୍ରଗୁଡ଼ିକ ପାଇଁ ସାଥୀ ଓ ସମୂହ ଓ ସହୋଦର ଓ ସମର୍ଥନ ଭାବେ ଉଭା ହୋଇଛି। ସଦସ୍ୟ ରାଷ୍ଟ୍ରଗୁଡ଼ିକର ଅଂଶଧନ ପୁଞ୍ଜି ଛଡ଼ା ଆନ୍ତର୍ଜାତିକ ବଜାରରେ ବଣ୍ଡ ବିକ୍ରି କରି ଏହି ଦୁଇଟି ଅନୁଷ୍ଠାନ ଅର୍ଥ ସଂଗ୍ରହ କରୁଛି। ପିଲେ, କ'ଣ ହେଇଛି ବିଶ୍ୱ ବ୍ୟାଙ୍କର? ପିଲେ, ବିଶ୍ୱ ବ୍ୟାଙ୍କର ହେଉଛି ମାନେ କ'ଣ ହେଉଛି? ବିଶ୍ୱ ବ୍ୟାଙ୍କ ହେଉଛି କ'ଣ ପିଲେ ନା, ବିଶ୍ୱ ବ୍ୟାଙ୍କ ସାଧାରଣତଃ ପ୍ରତ୍ୟେକ ଦେଶମାନଙ୍କୁ କ'ଣ ଋଣ ଦେଇଥାଏ। ସିଏ ହେଉଛି ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା କୌଣସି ଆର୍ଥିକ କ୍ଷେତ୍ରରେ ହେଉ, ଇତ୍ୟାଦି କ୍ଷେତ୍ର ସବୁ ଦେଇଥାଏ, କିମ୍ବା ରାଜପଥ ପ୍ରତିଷ୍ଠା କିମ୍ବା ପାଇଁ ପୋଲ ପ୍ରତିଷ୍ଠା ହେଉ କିମ୍ବା, କିନ୍ତୁ କୌଣସି ବ୍ୟକ୍ତିକୁ ପର୍ସନାଲ ଋଣ ଦେଇନଥାଏ କି କୌଣସି ରାଜ୍ୟକୁ ଦେଇନଥାଏ। I Hope କି ତ ଗୋଟେ ଦେଶକୁ ଦେଇଥାଏ ଏବଂ ସେ ଯେତିକି।
ଋଣ ଆଣୁ ଆମେ ସୁଝିବାକୁ ପଡ଼ିଥାଏ। ଏ ଯେଉଁ ଋଣ ଗୁଡ଼ିକ କୌଣସି ନିଜର ବ୍ୟକ୍ତିତ୍ୱରେ କିମ୍ବା କୌଣସି କମ୍ପାନୀ ପ୍ରତିଷ୍ଠା କ୍ଷେତ୍ରରେ ନୁହେଁ, ଦେଶର ଅର୍ଥନୀତି କେମିତି ଡେଭଲପମେଣ୍ଟ ହେବ, ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଡେଭଲପମେଣ୍ଟ ହେବ, ସେଇ ଉପରେ ଦେଇଥାଏ ପିଲାମାନେ। ପିଲା, ଏ ପ୍ରଶ୍ନ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ବିଶ୍ୱ ବ୍ୟାଙ୍କ କ'ଣ, ଏହାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ପ୍ରଶ୍ନ 2023 ବୋର୍ଡ଼ ଏକ୍ଜାମରେ ଗ୍ୟାରେଣ୍ଟେଡ଼ ପଡ଼ିବ। 2023 ବୋର୍ଡ଼ ଏକ୍ଜାମରେ ଗ୍ୟାରେଣ୍ଟି ପଡ଼ିବ, ଆଗରୁ କହି କହୁଛି ପିଲାମାନେ। ଆକୁ ତୁମେ 100% ଭାବରେ ଘୋଷିବ ଆଉ 100% ଏ ପ୍ରଶ୍ନଟି ଆସିବ 2023 ବୋର୍ଡ଼ ଏକ୍ଜାମରେ ପିଲାମାନେ। ଆଉ ଯଦି ପିଲାମାନେ ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲାମାନେ। ଆଉ ଏଇ ଯେଉଁ କୋଶ୍ଚିନ୍ଟି ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ପିଲାମାନେ। ଆଉ 2023 ବୋର୍ଡ଼ ନିଶ୍ଚିନ୍ତ ଆସିଲା ଭଳିଆ ଆସିବ ତ, ଆଉ ଆସିଲା ଭଳିଆ ନୁହଁ, 100% ଆସିବ ପିଲାମାନେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଯଦି କୌଣସି ପାର୍ଟ ଆର ବୁଝିପାରିଲନି, ମୋତେ କମେଣ୍ଟ କରିବ। ବିଶ୍ୱ ବ୍ୟାଙ୍କର ଗଠନ କାର୍ଯ୍ୟାବଳୀ ଗ୍ୟାରେଣ୍ଟେଡ଼ ଆସିବ ପିଲାମାନେ, ହେଲା, ୱାର୍ଲଡ ବ୍ୟାଙ୍କ ଉପରେ ହେଲା। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ ପଲିଟିକାଲ ସାଇନ୍ସ ଯୁକ୍ତ ଦୁଇ ରାଜନୀତି ବିଜ୍ଞାନର ଆର୍ଟ୍ସ ପିଲାମାନଙ୍କର ଏଇଟା ଲଙ୍ଗ କୋଶ୍ଚିନ୍ ପିଲାମାନେ। Okay, thank you ସମସ୍ତଙ୍କୁ। Thank you for all watching and Jay Hind.